ପ୍ରେସ୍ ମିଟ୍ଟେ କରୁଛୁ। ସ୍ୱାଭିମାନ ନବରଙ୍ଗପୁର ହେଲା ନବରଙ୍ଗପୁର ଅନୁଷ୍ଠାନ, ଯିଏକି ନାରୀ ସୁରକ୍ଷା, ଗରିବ ଲୋକଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରେ, ମୌଳିକ ଅଧିକାର ପାଇଁ ଏ ସଂସ୍ଥା ଲଢ଼େଇ କରେ, ସ୍ପେସିଫିକାଲି ନାରୀ ସୁରକ୍ଷା ପାଇଁ ଲଢ଼େଇ କରେ। ଗତ 3 ଦିନ ହେଲା ଘୁଙ୍ଗୁରୁ ମିଶ୍ର ପ୍ରତି ଯେଉଁ ଅନ୍ୟାୟ ହେଉଛି, ସିଏ ଯେଉଁ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ସେଥିପାଇଁ ଆମେ ତାଙ୍କ ସପକ୍ଷରେ ଆଜି ଏ ପ୍ରେସ୍ କନଫରେନ୍ସଟା କରୁଛୁ। ତଥ୍ୟ ସହ ଯାହା ଯାହା ତାଙ୍କର ମାନସ ଦାସ ଯିଏ ଆକ୍ୟୁଜଡ ଅଛନ୍ତି, ଘୁଙ୍ଗୁରୁ ମିଶ୍ର ଏକୁଟିଆ ଶିକାର ହେଇନାହାନ୍ତି, ବହୁ ଲୋକ ଶିକାର ହେଇଛନ୍ତି। ତଥ୍ୟ ସହିତ ଆଜି ଆମେ ପଏଣ୍ଟ ଟୁ ପଏଣ୍ଟ ଆମେ ପ୍ରେସ୍ କନଫରେନ୍ସଟା କରୁଛୁ। ଫାର୍ଷ୍ଟ ହେଲା ଆପଣଙ୍କର ଏଇଟା cases pending against Manas Ranjan Das. These are the cases pending against.
ବର୍ତ୍ତମାନ ଯାହା
ଆହୁରି ବି ବହୁତ ଅଛି। ଏତିକି ତଥ୍ୟ ଆମେ ଲାଷ୍ଟ 2 ଦିନ ଭିତରେ ଆମେ ସଂଗ୍ରହ କରିଛୁ। ଏବେ ଏତିକି କେସେସ୍ ଗୁଡ଼ା ଓପେନ୍ ଅଛି ଆଉ ପେଣ୍ଡିଂ ବି ଅଛି, ଆଉ କିଛି ବି ପୋଲିସ ବି ଆକ୍ସନ୍ ନେଇନାହାନ୍ତି। କେସେସ୍ ନମ୍ବର ରିଗାର୍ଡିଂ କେସେସ୍ ମୁଁ ଅରବିନ୍ଦ ଭାଇଙ୍କୁ ମୁଁ କହୁଛି। ଫାର୍ଷ୍ଟ କେସେସ୍ ହେଲା ପୋସ୍କୋ, ହଁ, ପୋସ୍କୋ କେସ୍, ଯେଉଁଟାକି ଖଣ୍ଡଗିରି ଥାନାରେ ରେଜିଷ୍ଟର ହେଇଥିଲା, ଆର୍ମ ଆକ୍ଟ ବି ଲାଗିଛି।
2019 ମସିହା।
2019 ମସିହାରେ।
ଗୋଟେ ଝିଅକୁ ଟାଣିକି ଘୋଷରା ଘୋଷରି କରିବାର ସେ ଯୋଉ ପୋସ୍କୋ ଆକ୍ଟ ତାଙ୍କ ନାଁ ଲାଗିଛି, ତା ଏଗେନଷ୍ଟରେ ତାଙ୍କର ଚାର୍ଜସିଟ୍ ମଧ୍ୟ 2022ରେ ହେଇଯାଇଛି। ଆଉ ବିନା ଇନଭେଷ୍ଟିଗେସନରେ ତାଙ୍କର ଚାର୍ଜସିଟ୍ ମଧ୍ୟ ହେଇଯାଉଛି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର ସେଟିଂ କୋଉ ଭଳିଆ।
ଆଉ ସେକେଣ୍ଡ ହେଲା ଆପଣଙ୍କର ଭରତପୁରରେ ଗୋଟେ ରେପ୍ କେସ୍, ଯେଉଁଟାକି ବୋଧେ ଘୁଙ୍ଗୁରୁ ମିଶ୍ର।
ଯୋଉଟାକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଘୁଙ୍ଗୁରୁ ମିଶ୍ର କେସ୍, ବହୁ ଚର୍ଚ୍ଚିତ, ସେଟା 2025। ହଁ, ତାପରେ ରହିଲା
ଥର୍ଡ ହେଲା, କୁହନ୍ତୁ। ଥର୍ଡ ହେଲା ଚନ୍ଦକାରେ ଗୋଟେ କେସ୍ ଅଛି 285/25, ଯେଉଁଟାକି ଆଟ୍ରୋସିଟି କେସ୍। ସିତୁ ବେହେରା ବୋଲିକି ଜଣେ ଲୋକଙ୍କୁ ସେ ଜବରଦସ୍ତି ପଇସା ଆଦାୟ କରିକି, ଯିଏକି ଆଟ୍ରୋସିଟି କେସ୍ଟେ ଫାଇଲ୍ ହେଇଛି, ପୋଲିସ ବି ଆକ୍ସନ୍ ନେଇଛି କି ନାହିଁ ଜଣାପଡ଼ୁନି।
ବିଭିନ୍ନ ଥାନାରେ ଅଛି କେସ୍।
ବିଭିନ୍ନ ବିଭିନ୍ନ ଥାନାରେ ଏଭଳିଆ ଅଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ସିତୁ ବେହେରାକୁ ଯାହାକି ସେ ସୁଧ ତାଙ୍କର କିଛିଟା ଚେକ୍ ରଖି, ତାଙ୍କର କିଛିଟା ଚେକ୍ ରଖି ତାକୁ ବାଉନ୍ସ କଲା ପରେ ମଧ୍ୟ ତାକୁ ଜୋର ଜବରଦସ୍ତି ବନ୍ଧୁକ ଲଗେଇ ତାଙ୍କୁ ପଇସା ଆଦାୟ କରୁଥିଲେ।
ତାଙ୍କର ମୁଖ୍ୟ ତାଙ୍କର ହେଉଛି ଯେ ବ୍ଲାଙ୍କ ଏଗ୍ରିମେଣ୍ଟ ଓ ବ୍ଲାଙ୍କ ଚେକ୍, ଯାହା ଆଧାରରେ ସେ ଲୋକମାନଙ୍କୁ ପଇସା ଦିଅନ୍ତି ଓ ତାପରେ ତାଙ୍କୁ ବ୍ଲାକମେଲ କରିକି ପଇସା ତ ଦେଲେ ଦେଲେ ଠିକ୍ ଅଛି, ତାର ସୁଧ ମୂଳ ପ୍ଲସ୍ ଦିନେ ବାଇ ଦିନେ ଲେଟ୍ ହେଲେ 10,000 ଟଙ୍କାରୁ 20,000 ଟଙ୍କା ଫାଇନ୍ ପକେଇକି ତାଙ୍କର ଡବଲ ଡବଲ ପଇସା ଆଦାୟ କରନ୍ତି।
ସେଥିପାଇଁ ଗୋଟେ ଆଟ୍ରୋସିଟି କେସ୍ ହେଇଛି।
ଯଦି ପଇସା ନଦେବେ, ତା ଉପରେ କ'ଣ କରିବେ, ଚେକ୍ଟାକୁ ମନ ଇଚ୍ଛା ଆମାଉଣ୍ଟ ପକେଇକି ବାଉନ୍ସଟି କରିଦେବେ। ଏଇଭଳିଆ ଗୋଟିଏ କେସ୍ ନୁହେଁ, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି।
ଆଉ ଗୋଟେ ହେଲା ଖଣ୍ଡଗିରିରେ ଆର୍ମସ ଆକ୍ଟ କେସ୍ ଲାଗିଛି, ଏଫଆଇଆର ନମ୍ବର କେତେ?
730/25।
ପୋଲିସ ଆକ୍ସନ୍ ନେଇନି, ସେଟା ଓପେନ୍ ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି? ପୋଲିସ କେସ୍ ତାଙ୍କ ନାଁର ଲମ୍ବା ଧାଡ଼ି ଚାଲିଛି, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପୋଲିସ ତା ଉପରେ ଆକ୍ସନ୍ ନଉ, ଆକ୍ସନ୍ ନେଇକି ତାକୁ ଇମିଡ଼ିଏଟଲି ଆରେଷ୍ଟ କରୁ। ସେଟା କୋଶ୍ଚିନ୍ ଆନ୍ସର ଆସିବ, ଆମେ ଇମିଡ଼ିଏଟଲି କହିଦେଉଛୁ ପଏଣ୍ଟ ୱାଇଜ୍ ପଏଣ୍ଟ। ତାକୁ ଅରବିନ୍ଦ ଭାଇ କୁହନ୍ତୁ।
ତାପରେ ରହିଲା ପୁଣି ଚନ୍ଦକା ଥାନାରେ ଗୋଟେ 420 କେସ୍। ଜଣେ ଆକ୍ୱାଗାର୍ଡ ଯିଏ ସର୍ଭିସମ୍ୟାନ୍, ଯିଏ ଆକ୍ୱାଗାର୍ଡ ସଜାଡ଼ନ୍ତି, ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ କହିଲେ, ଆମେ ତମକୁ ଏମ୍ସରେ ଚାକିରି କରେଇଦେବୁ। ଏମ୍ସରେ ଚାକିରି କରେଇଦେବୁ। ଏମ୍ସରେ ଚାକିରି କରିବା ଫଳରେ ସେ ପିଲାଟି ତାଙ୍କୁ 1,60,000 ଟଙ୍କା ଦେଇଥିଲା। ସେ ଭିକ୍ଟିମ୍ ବର୍ତ୍ତମାନ ଆମ ଗଣରେ ଉପସ୍ଥିତ ଅଛନ୍ତି।
ତୁମ ନାଁଟା କହିଛୁ?
ନା କଣ?
ମୋ ନାଁ ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ।
ନା,
ସୁରେଶ କୁମାର ଜେନା, ଆକ୍ୱାଗାର୍ଡ଼ରେ କାମ କରେ।
ତାଠୁ ବାଇଟ୍ ତମ ଆପଣଙ୍କୁ ନେଇଯାନ୍ତୁ ବାଇଟ୍।
1,60,000 ଏମ୍ସରେ ଚାକିରି କରିବାକୁ
ଚାକିରି କରିବା ପାଇଁ ତାଙ୍କର ଏମ୍ସରେ ତାଙ୍କର ରେଜିଷ୍ଟ୍ରେସନ ଖର୍ଚ୍ଚ ହବ।
ଆପଣ ଏଫଆଇଆର ଦେଇଥିଲେ ଏଗନେଷ୍ଟରେ?
ଚନ୍ଦକା ଥାନାରେ।
ଚନ୍ଦକା ଥାନାରେ
କ'ଣ ହେଲା ଏଫଆଇଆର?
କିଛି
କିଛି ଆରେଷ୍ଟ ହେଇନାହାନ୍ତି?
ପୋଲିସ କ'ଣ କରେ?
ମାନେ ସେଇ କେସ୍ ବିଷୟରେ ମୁଁ କହିଦେଉଛି। ଚନ୍ଦକା ଥାନାରେ ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ତାଙ୍କ ନାଁରେ ଆର୍ମସ ଆକ୍ଟ ପୁଣି ଲାଗିଲା। ବର୍ତ୍ତମାନ ଯାଏଁ ପୋଲିସ ତାଙ୍କୁ ଆରେଷ୍ଟ କରିନାହାନ୍ତି।
ସେ ବେଲ୍ ହେଇଛନ୍ତି ନା ବେଲ୍ ହେଇନାହାନ୍ତି?
ସେଇ ବାବଦରେ ବେଲ୍ ବି ସେ ହେଇନାହାନ୍ତି।
ଯୋଉ 1,60,000 ଟଙ୍କା ଦେଇଛନ୍ତି, ତାର ତଥ୍ୟ କିଛି ଅଛି?
ତଥ୍ୟ ସହକାର ଦିଆଯାଇଛି ତାଙ୍କୁ ଥାନାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାଟି ଟଙ୍କା ପାଇନାହିଁ, ନ୍ୟାୟ ପାଇନାହିଁ, ଆଉ ସେ ଆରେଷ୍ଟ ମଧ୍ୟ ହେଇନାହାନ୍ତି। ସେଇ କେସ୍ରେ ବେଲ୍ ହେଇନାହାନ୍ତି, ବେଲ୍ ଆଉଟ୍ ହେଇନାହାନ୍ତି। ସେ ସେମିତି ନିର୍ଭୀକ ଭାବେ ବାହାରେ ବୁଲୁଛନ୍ତି।
ଏତେ ବଡ଼ କେସ୍ ଆପଣ ଆରେଷ୍ଟ କରୁନାହିଁ ପୋଲିସ?
ସେଟା ପୋଲିସ କି ପଚାରିବା ବୋଧେ ଦାୟିତ୍ୱ ଗଣମାଧ୍ୟମର ଭାବୁଛି।
ପରବର୍ତ୍ତୀ।
ବୋଧେ ଯେମିତି ଗାଁ ମାନଙ୍କର ବାଇଗଣ ଗଛରେ ବାଇଗଣ ଛାଡ଼ି ଦିଅନ୍ତି ମଞ୍ଜି ପାଇଁ, ପୋଲିସ ଛାଡ଼ି ଦେଇଛନ୍ତି, ପରେ ତୋଳିବେ, ନାଲି ଫିତା ଗୁଡ଼ା ହେଇକି।
ଏତେ ବଡ଼ ବଡ଼ କେସ୍ ଥାଇକି ବାହାର କରୁଛି ଖୋଲମ ଖୋଲା।
ସେଇ ତଥ୍ୟଟା ବା ଆମେ ଆପଣଙ୍କୁ ଦେଇଦେଇଛୁ ଏଫଆଇଆର।
ଆମେ ଦଉଛୁ।
ଏଇଟା ତାପରେ ଆପଣଙ୍କର ପୁରୀ ଟାଉନ ରାଜେଶ ଜେନା, ରାଜେଶ ଜେନା।
ହଁ, ରାଜେଶ ଜେନା ନାମକ ବ୍ୟକ୍ତି ତା ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲିକି, ନା ଡ୍ରାଇଭର ଯିଏ ଫେକ୍ ଆକାଉଣ୍ଟ ଖୋଲିକିରି ସିଏ ତାକୁ ଅପରେଟ୍ କରୁଥିଲେ, ଯୋଉଟାକି ରାଜେଶ ଜେନା ଜାଣିନଥିଲେ। ପରେ ସେ ଜାଣିଲେ, ସେ କେସ୍ କରୁଛନ୍ତି, ମୁଁ ଜାଣିନି, ମୋ ନାଁରେ ଆକାଉଣ୍ଟ ଖୋଲାଯାଇଛି।
କାରଣ ସେ କୌଣସି ବ୍ୟାଙ୍କ କୌଣସି ପଇସା ଦେନ ନେଣ ସେ କେବେ ବି ନିଜ ଆକାଉଣ୍ଟରୁ କରନ୍ତିନି। ବିଭିନ୍ନ ବିଭିନ୍ନ ଡମି ଆକାଉଣ୍ଟ ଚଲାନ୍ତି। ଧରନ୍ତୁ ଆପଣଙ୍କ ସହିତ ମିଶିଲେ, ଆପଣ ତାଙ୍କ ଡ୍ରାଇଭର ହେଇଗଲେ, ସେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ଟ୍ରାଞ୍ଜାକ୍ସନ୍ କରିବେ ସେଥିରେ, କି ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲିକି ତା ଲୋନ୍ ନେବେ, ଯାହାଦ୍ୱାରା କି ଏଇଭଳିଆ 2-3 ଜଣ ଶିକାର ହେଇଛନ୍ତି ତାଙ୍କ ସହିତ, ଜଣେ ନୁହେଁ।
ତାପରେ ରହିଲା
ଏକ୍ସଟର୍ସନ, ଆର୍ମସ ଆକ୍ଟ।
ତାପରେ ରହିଲା ହଁ, ଚନ୍ଦକା ଥାନାରେ ଜଣେ ଭଦ୍ରଲୋକଙ୍କୁ ତାଙ୍କଠୁ ଜୋର ଜବରଦସ୍ତ ପଇସା ଆଦାୟ କରାଯାଇ ବନ୍ଧୁକ ଲଗେଇ ତାଙ୍କୁ ଆଦାୟ କରିଥିଲେ।
ଚନ୍ଦକା ଥାନା।
ସେଇ ବାବଦରେ ମଧ୍ୟ ଆର୍ମସ ଆକ୍ଟ ଲାଗିଛି। ବର୍ତ୍ତମାନ ଯାଏଁ ପୋଲିସ ତଦନ୍ତ ଘେରରେ ରଖିଛନ୍ତି, ତାଙ୍କୁ ଆରେଷ୍ଟ କରିନାହାନ୍ତି।
ତାଙ୍କ ପାଖରେ ବନ୍ଧୁକ ଅଛି, ଆର୍ମ ଆକ୍ଟ ଲାଗୁଛି?
ତାଙ୍କ ପାଖରେ ବନ୍ଧୁକ ଅଛି।
ଲାଇସେନ୍ସ?
ହଁ, ଲାଇସେନ୍ସ ବନ୍ଧୁକ। ଯେ 20 ବର୍ଷ ତଳେ ସେ ତାଙ୍କ ଭାଇ, ନିଜ ଭାଇର ମର୍ଡର ପଛରେ ତାଙ୍କର ହାତ ଥିଲା, ଯୋଉଟା ଘରୁ କିଛି ପଇସା କଲେକ୍ସନ କରିବେ ବୋଲି ଦି ଭାଇ ଯାକ ଯୋଜନା କରିଥିଲେ। କିନ୍ତୁ ସେ ଫଳରେ ଯୋଉମାନେ କିଡନାପ କରିଥିଲେ ତାଙ୍କୁ ମାରିଦେଲେ। ଏଇଭଳିଆ ଗୋଟେ ଅସୁବିଧା ହେଇଥିଲା। ସେଇ ବାବଦରେ ସେଇ ଗଣଟି ପାଇଥିଲେ ସେ ସମୟରେ। ସେ ସମୟରେ ନାରାୟଣ ଜେନା କଲେକ୍ଟର ଥିଲେ ଆଉ ଏସପି ଥିଲେ ଆମର ଅମିତାଭ ଠାକୁର, ମୋର ଯଦି ମନେ ପଡୁଛି ସେତେବେଳେ ଗଣେଶ।
ଏବେ ଆପଣ କ୍ଲିୟର କରନ୍ତୁ, ଏତେ କେସ୍ ହେଲା ପରେ ଏବେ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଏଇଆ ଯେ ବୋଧହୁଏ ଆମର ପ୍ରଶାସନର ମନେ ପଡୁନି, ଅପାରଗତା ତ ଆମେ କହିପାରିବୁନି, ସରକାରଙ୍କର ମନେ ନ ପଡୁଥାଏ, ମନେ ପକେଇବା ପାଇଁ ଆମେ ପ୍ରେସ୍ କନଫରେନ୍ସ ଡାକିଛୁ।
ନା ମନେ ପଡୁଛି, ଭୁଲି ଯାଇଛନ୍ତି?
ଭୁଲି ଯାଇଥାଇପାରନ୍ତି।
କିଛି ଶକ୍ତିଶାଳୀ ଲୋକ ତାଙ୍କ ପଛରେ ଅଛନ୍ତି, ଯୋଉଥିପାଇଁ ସରକାର ତାଙ୍କୁ ଆରେଷ୍ଟ କରିପାରୁନାହାନ୍ତି।
ପୋଲିସ ଆରେଷ୍ଟ କରୁନି।
ଆରେଷ୍ଟ କରିପାରୁନି। ସେ ଶକ୍ତିଶାଳୀ ଲୋକ ତାଙ୍କ ପଛରେ ଅଛନ୍ତି ବୋଲି ଆପଣ
ବ୍ୟାକ୍ ସପୋର୍ଟର କିଏ ଅଛି କି?
ସେଇଟା ତ କହିପାରିବ।
କହିପାରିବୁନି।
ସାମ୍ନା କନେ।
ନାଇଁ, ଯେତେବେଳେ ଘୁଙ୍ଗୁରୁ ମିଶ୍ରଙ୍କର କେସ୍ ଆସିଲା, ଗୋଟେ ପରେ ଗୋଟେ କେସ୍ ପର୍ଦ୍ଦାଫାଶ ହେଉଛି। ପୂର୍ବରୁ ଏଇ ଯେଉଁ କେସ୍ ଗୁଡ଼ିକ ଆମେ ଦେଖୁଛୁ, ୟାର କୌଣସି ତଥ୍ୟ ନଥିଲା, ଗଣମାଧ୍ୟମ କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ତରଫରୁ କୁହନ୍ତୁ।
ତଥ୍ୟ କେମିତି ନାହିଁ? ଆମେ କେସ୍ ନମ୍ବର ଦେଇକି ଆପଣଙ୍କୁ ଦଉଛୁ ନା।
ଏବେ ଆପଣ ତଥ୍ୟ ଦେଲେ, ଆଗରୁ ତଥ୍ୟ ନଥିଲା ନା?
ଆଗରୁ ତଥ୍ୟ ଆମେ କଲେକ୍ଟ କରିବାକୁ ପଡୁଛି, ତାର ବିଷୟରେ କଲେକ୍ଟ କରିବାକୁ ପଡୁଛି ନା ତଥ୍ୟଟା ପୁଣି।
ସେ ସେ ସମୟରେ ଘୁଙ୍ଗୁରୁ ମିଶ୍ର ଜଣେ ଇଣ୍ଡିଭିଜୁଆଲ ବଡି, ଆଉ ବର୍ତ୍ତମାନ ଆମେ ଡାକିଛୁ ଏଇଟା ସ୍ୱାଭିମାନ ନବରଙ୍ଗପୁର ଡାକିଛୁ, ଏଇଟା ସମସ୍ତଙ୍କର ସ୍ୱାଭିମାନ ପାଇଁ ଡକାଯାଇଛି, ସେଇଥିପାଇଁ ତଥ୍ୟ କଲେକ୍ସନ କରାଯାଇଛି।
ତାକୁ କ'ଣ ପୁରା ଟୋଟାଲ ପୋଲିସ
ବର୍ତ୍ତମାନ ଭାବୁଛନ୍ତି ଯେ ଘୁଙ୍ଗୁରୁ ମିଶ୍ରଙ୍କୁ କେବେ ନ୍ୟାୟ ମିଳିବ?
ଘୁଙ୍ଗୁରୁ ମିଶ୍ର ତ ଆଶ୍ୱାସନା ପାଇଛନ୍ତି ସିପିଠୁ। ସିପି କହିଛନ୍ତି କିଛି ସମୟ ଦିଅନ୍ତୁ ନାଇଁ?
ସିପି କହିଛନ୍ତି ସମୟ ଦିଅନ୍ତୁ। ତାଙ୍କ ପାଇଁ ଜଣେ ଆପଏଣ୍ଟ ହେଇଛନ୍ତି ଜଣେ ଲେଡି ଏଡିସିପି। ସେ ନିଶ୍ଚିନ୍ତ ଭାବେ ଆମର ସରକାରଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ସେ ନିଶ୍ଚିନ୍ତ ଭାବେ ନ୍ୟାୟ ପାଇବେ।
ପୋଲିସକୁ କ'ଣ ମେସେଜ ଦେବେ? ପୋଲିସ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ସିପି ସହିତ ଆପଣ ଦେଖା କରୁଛନ୍ତି, ଜଣଙ୍କ କେସ୍ ପର୍ଦ୍ଦା ଲମ୍ବି ଚାଲିଛି, ତାପରେ କ'ଣ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି?
ପୋଲିସ ଏତେ ଗହଳି କାର୍ଯ୍ୟ ଭିତରେ ମନେ ପଡୁନି, ଖାଲି ମନେ ପଡ଼ିଗଲେ ତାଙ୍କୁ ଧରିଦେଲେ ଭଲ ହୁଅନ୍ତା, କ୍ରାଇମ୍ ଆଉ ବଢ଼ନ୍ତାନି।
କ'ଣ ମାନସ କ୍ରାଇମ୍ ବଢ଼ୁଛି?
ଏତେ ଲିଷ୍ଟ ତ ହେଲାଣି, ଅନ୍ୟମାନଙ୍କର ତ ନାହିଁ।
ପୋଲିସ କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ ଯେ ଯେଉଁମାନେ ଭୁଲ କରୁଛନ୍ତି ତାଙ୍କୁ ସୁରକ୍ଷା ଦେଉଛି, କ୍ରାଇମ୍ କରୁଛନ୍ତି?
ସେଇଟା ସେ ନିଜେ ଅପରାଧୀ ଜାଣିପାରିବ, କ୍ରିମିନାଲ ଜାଣିପାରିବ, ଏଇ ଯୋଉ ଆମର ପୋଲିସ ପ୍ରଶାସନ ଜାଣିପାରିବ।
ଆପଣ ତ ମାଳ ମାଳ ଏଫଆଇଆର ଦେଖୁଛନ୍ତି, ସେ ଲୋକ ଆରେଷ୍ଟ ହେଉନି, ତାମାନେ ପୋଲିସ ସହଯୋଗ କରୁଛି। ଏଇଟା ଗୋଟିଏ ଥାନା ନୁହେଁ, ଖାଲି ଭରତପୁର ନୁହେଁ, ବିଭିନ୍ନ ଥାନାରେ ଅଛି।
ସେଇଟା ଆମେ ସମସ୍ତେ ହୃଦବୋଧ କରିବା ଉଚିତ।
ପୁରୀ କତୁ ନେଇକି ଆପଣଙ୍କର ଖଣ୍ଡଗିରି ଯାଏ।
ତାପରେ ତ ସେ ନିଜକୁ ନିଜ ଆଇନଜୀବୀ କହୁଛନ୍ତି, ଆପଣମାନେ ଜାଣିଥିବେ, ଶୁଣିଥିବେ ସମସ୍ତେ, ନିଜ ନିଜ ଆଇନଜୀବୀ କହୁଛନ୍ତି। ଅଥଚ ତାଙ୍କର ଭୁବନେଶ୍ୱର କୋର୍ଟରେ ମୁଁ ଯେତିକି ଆମେ ଦେଖିଲୁ, ତାଙ୍କର କୌଣସି କେସ୍ ନାହିଁ, ସେ କୌଣସି କେସ୍ରେ ଲଢ଼ୁନାହାନ୍ତି, ବୁଝିଲେ? ତେଣୁକରି ନିଜ ନିଜ ଆଇନଜୀବୀ କହିକି ଗାଡ଼ିରେ ପଛପଟେ ପ୍ରେସ୍, ତା ସହିତ ଆଡଭୋକେଟ୍ ଷ୍ଟିକର ମାରିଦେଲେ ସେ ପ୍ରେସ୍ ବନ୍ଧୁ ହେଇଯାଆନ୍ତିନି କିମ୍ବା ଆଡଭୋକେଟ୍ ହେଇଯାଆନ୍ତିନି।
ଲ ଷ୍ଟୁଡେଣ୍ଟ।
ଲ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଆଜ୍ଞା, କିନ୍ତୁ ପ୍ରାକ୍ଟିସ୍ କୋଉଠି କରୁଛନ୍ତି?
ପ୍ରାକ୍ଟିସ୍ କରୁଛନ୍ତି ଭୁବନେଶ୍ୱର
କାରଣ ତ ଗୋଟେ ବି କେସ୍ ନାହିଁ।
ତ ପୁରୀ ଭଳି ରବରି।
ପୁରୀ ଏଇ 2026 ମସିହାରେ ଆପଣ ପୁରୀ ବଳିଆପଣ୍ଡା ଥାନାରେ ବର୍ତ୍ତମାନ ଗୋଟେ ଡକେଇତି କରିଛନ୍ତି। ସେ ଗୋଟେ ଘରୁ ସୁନା ଫୁନା କିଛି ନେଇଛନ୍ତି। ତାହା ବି ବର୍ତ୍ତମାନ ପୋଲିସ ନିରବଦ୍ରଷ୍ଟା ଅଛନ୍ତି। ଆମେ କେବଳ ମନେ ପକେଇଦେବା ପାଇଁ ଚାହୁଁଛୁ, ମାନସ ରଞ୍ଜନ ଦାସକୁ ଯଦି ଆରେଷ୍ଟ କରିବେ ଭଲ ହୁଅନ୍ତା।
ପ୍ରଶାସନ ଆଉ ସରକାରଙ୍କଠୁ କଣ ଏତେ ଉର୍ଦ୍ଧ୍ୱରେ ସିଏ ଯେ ମାନସ ଦାସ?
ଏଇଟା ତଥ୍ୟ କହୁଛି।
ତଥ୍ୟ।
ଏତେ ଶକ୍ତିଶାଳୀ ସେ।
ସେଟା ତଥ୍ୟ ଆମେ ଦଉଛୁ।
ଏ ତ ବାଇ ଫୋନରେ ଧମକ ଦଉଛନ୍ତି ଡାଇରେକ୍ଟ, ଆଉ କଣ ସରକାର ଆମର, ଆଉ କଣ ଅଛି?
ଯେତେବେଳେ ଗୋଟେ ଛୋଟିଆ କେସ୍ ହେଲେ ଘରୁ ଉଠେଇ ନେଇ ଯାଉଛନ୍ତି, ଏତେ ଲମ୍ବା କେସ୍ ଥାଇକି 12 12 କେସ୍, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
12ଟା କେସ୍
ସେ ଆପଣମାନେ ବି ଚିନ୍ତା କରନ୍ତୁ, ଏତେ ବଡ଼ ତାଲିକା ଥାଇକି ଆମ ପାଖରେ।
ଏଇଟା ସବୁ ଏଫଆଇଆର କପି ଗୁଡ଼ା ଆମେ ଆଟାଚ୍ କରୁଛୁ।
ନାଇଁ, କୋଉଠି ନା କୋଉଠି ଜଣାପଡୁଛି ଏଇ ଯୋଉ ଘଟଣା ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ମିଳିତ ସହଯୋଗରେ ଅଛନ୍ତି ମାନସ।
ଅବଭିୟସଲି ଥାଇବେ, ଅବଭିୟସଲି ଅଛନ୍ତି।
ଏଇ ଯୋଉ ଘଟଣା ପରେ ଆପଣଙ୍କୁ ଲାଗୁଛି କମିଶନରେଟ ପୋଲିସ କିମ୍ବା ଭୁବନେଶ୍ୱର କଟକ ଆଖି ଖୋଲିବ?
କମିଶନରେଟ ପୋଲିସ ତ ଆଶ୍ୱାସନା ଦେଇଛନ୍ତି ଯେ ତା ବିରୁଦ୍ଧରେ ସେମାନେ ଆକ୍ସନ ନେବେ ବୋଲିକି।
କେବେ ନେବେ?
ଆଜି ତ, କାଲି ତ ଦେଇଥିଲେ ଆଶ୍ୱାସନା, ସରି, ଶନିବାର ଦେଇଥିଲେ ନା?
ଆଚ୍ଛା, ଯଦି କେତେ ଦିନ ଭିତରେ ଆପଣ କିଛି ଡେଡଲାଇନ୍ ଦେଇଛନ୍ତି?
5-6 ଦିନ ଭିତରେ ଯଦି ସେ ଯଦି କିଛି ଆକ୍ସନ
ନାଇଁ, ଯଦି ଆପଣମାନେ ଏତେ କମ ସମୟରେ ଏତେ କେସ୍ ତାଙ୍କ ବିଷୟରେ ତଥ୍ୟ କାଢି ପାରିଲେ, କମିଶନରେଟ ପୋଲିସକୁ ତାଙ୍କ ବିଷୟରେ ତଥ୍ୟ କାଢିବାକୁ ଏତେ ସମୟ କାହିଁ ଲାଗୁଛି?
ସେଟା ସେ କ୍ୱେଶ୍ଚନଟା ତାଙ୍କୁ ପଚାରିଲେ।
କମିଶନରେଟ ପୋଲିସ ପଚାରିନି।
ଆଜ୍ଞା, ତାଙ୍କ ସାଇଡ୍ରେ ସବୁ ଉପଲବ୍ଧ ଅଛି, ଆମକୁ କ'ଣ ଦେଖିବାକୁ ପଡ଼ିବ? ସବୁ ତ ତାଙ୍କ ପାଖରେ ଉପଲବ୍ଧ ଅଛି, ଆମେ ତାଙ୍କ
ନା, ଆପଣଙ୍କ ଆକ୍ସନ କ'ଣ ରହିବ? ଯଦି କମିଶନ ପୋଲିସ କିଛି ଆକ୍ସନ ନ ନିଏ, ଆପଣଙ୍କ ଆକ୍ସନ କ'ଣ ରହିବ?
ନିଶ୍ଚିନ୍ତ ଭାବେ ସେ ଆକ୍ସନ ନେବେ, ଆମର ଭରସା ଅଛି ପୋଲିସ ପ୍ରଶାସନ ଉପରେ, ସେମିତି କିଛି ନାହିଁ।
ଆପଣ ତାହେଲେ ଗଣମାଧ୍ୟମ ଡାକିଥିଲେ ଆଜି ପ୍ରେସ୍ ମିଟ୍ ଖାଲି ମନେ ପକେଇଦେବା ପାଇଁ କମିଶନର?
ସ୍ୱତନ୍ତ୍ର ଭାବେ ଗଣମାଧ୍ୟମ ଡାକିଛୁ, ଗଣମାଧ୍ୟମ ଜାଣିଲେ ସମସ୍ତେ ଜାଣି ମନେ ପକେଇଦେବା।
ମନେ ପଡ଼ିଲେ ଲାଗୁଛି ଆକ୍ସନ ନେବେ?
କେବଳ ଯୋଉ ମଞ୍ଜି ହୋଇ ବାଇଗଣଟି ଅଛି ତାକୁ ଝଡ଼େଇ ଦେବା।
ମନେ ପକେଇଦେଲେ କ'ଣ ଆପଣଙ୍କୁ ଲାଗୁଛି ଗିରଫ କରିବେ?
ତତ୍ପର ହେଇଯିବ କମିଶନର ପୋଲିସ?
ନିଶ୍ଚିନ୍ତ ଭାବେ।
ତତ୍ପର ହବ। ତା ଉପରେ ସେ ଯୋଉ ସୁଧ ବେପାର କରୁଛନ୍ତି, 20% ସୁଧରେ ମାର୍କେଟରେ ଦଉଛନ୍ତି, ଆଉ ତାପରେ ମିଡିଆରେ ଦେଖିଲୁ ଯେ ସିଏ ଅନ୍ୟ କାହା ନାଁରେ ମଧ୍ୟ ପେଲି ଦଉଛନ୍ତି ଯେ ସେମାନେ ସୁଧ ବେପାର କରୁଛନ୍ତି, ଅଥଚ ନିଜେ କେତେ ବଡ଼ ସୁଧ ବେପାରୀ ସେଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ସାର୍, ଯଦି କମିଶନର ପୋଲିସ କିଛି ଆକ୍ସନ ନ ନେଲା ଆପଣଙ୍କ ଡେଡଲାଇନ୍ ଭିତରେ, ତାହେଲେ
କ୍ୱେଶ୍ଚନ ଆନ୍ସର ପଏଣ୍ଟ ଗୁଡ଼ା କହିଦିଏ।
ନବରଙ୍ଗପୁର ସ୍ୱାଭିମାନ ମଞ୍ଚର କ'ଣ ପଦକ୍ଷେପ ରହିବ? ସେମାନେ ରାଜରାସ୍ତାକୁ ଓହ୍ଲେଇବେ?
ଯଦି ପୋଲିସ ଆକ୍ସନ ନ ନେଲା 7 ଦିନ 7 ଦିନ ତ ଆକ୍ସନ ନ ନେଲେ
ଆଗାମୀ ପଦକ୍ଷେପ କ'ଣ ରହିବ ତାର?
ଆମ ଏଭିଡେନ୍ସ ଗୁଡ଼ା ଦେଖି ଦିଅନ୍ତୁ, ତାପରେ।
ଏଭିଡେନ୍ସ ତ ପୋଲିସ ଦେଖିବେ।
ସେଟା ଆମେ decide
evidence police ଦିଆଗଲା। ଆପଣ ପୋଲିସ ଯେତେବେଳେ ଗୋଟେ ହୁଏ କ'ଣ, ମାସକୁ ଯେତେବେଳେ କ୍ଲୋଜ ହୁଏ କେସ୍ ମାସ ଲାଷ୍ଟକୁ, ସେମାନେ କ୍ଲୋଜିଂ ଯେତେବେଳେ କରାଯାଏ ସବୁ ଥାନାରେ, ଚନ୍ଦକା ହଉ ଆପଣଙ୍କର ଯୋଉ କୌଣସି ଥାନା ହଉ, ଯେତେବେଳେ କ୍ଲୋଜିଂ କରାଯାଏ, ଯାହା ନାଁରେ ଏଫଆଇଆର ଥାଏ, ସବୁ ପେଣ୍ଡିଂ ଥାଏ, ସେସବୁ ଲିଷ୍ଟ ବାହାରେ।
Crime meeting.
ସେଟା କ'ଣ ପୋଲିସ ଦେଖାଏନି?
ଆପଣଙ୍କ ଆକ୍ସନଟା କ'ଣ ରହିବ କୁହନ୍ତୁ?
7 ଦିନ ଭିତରେ ଯଦି ପୋଲିସ ଆକ୍ସନ ନ ନେଲା, ଆପଣ ନିଦ ଭାଙ୍ଗିବାକୁ ଚେଷ୍ଟା କଲେ ଗଣମାଧ୍ୟମ ମାଧ୍ୟମରେ, ଯଦି ତା ନିଦ ନ ଭାଙ୍ଗିଲା, ଯଦି ଆକ୍ସନ ନ ନେଲେ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ, ଚିଫ ସେକ୍ରେଟାରୀକୁ ମିଶିବୁ। ଯଦି ଚିଫ ସେକ୍ରେଟାରୀଠୁ ବି ନ୍ୟାୟ ନ ମିଳିଲା, ପାର୍ଲାମେଣ୍ଟ ସାମ୍ନାରେ ବସିବୁ। ପାର୍ଲାମେଣ୍ଟ ସାମ୍ନାରେ ବି ଆମେ ବସିବୁ। ଚିଫ ସେକ୍ରେଟାରୀଠୁ ବି ଯଦି ନ୍ୟାୟ ନ ମିଳିଲା, ଓଡ଼ିଶା ସରକାର ଯଦି ଆମକୁ ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ଆମେ ଦିଲ୍ଲୀ ଯିବୁ। ଦିଲ୍ଲୀ ଚାଲ।
ଚାલો।
କେବେ ଚିଫ୍ ସେକ୍ରେଟାରୀ ଭେଟିବେ?
5-6 ଦିନ ସମୟ ଦେବୁ। ସିପି ସମୟ ମାଗିଛନ୍ତି।
ତାହେଲେ କହିପାରିବା କମିଶନର ପୋଲିସ 7 ଦିନ ସମୟ ଅଛି ଆପଣଙ୍କର?
ହଁ, ତାକୁ ପଚାରନ୍ତୁ, ତାକୁ କହିଦିଅନ୍ତୁ।
ଆଜି ଯାଏ ଯେତେବେଳେ ଆରେଷ୍ଟ କରିପାରୁନା, 7 ଦିନ ଭିତରେ ଆରେଷ୍ଟ କରିବେ?
ସେ ଆଶ୍ୱାସନା ଦେଇଛନ୍ତି ଯେ ମୋର ସବଅର୍ଡିନେଟ୍ସ ଗୁଡ଼ା ମୋତେ ଠିକରେ ରିପୋର୍ଟିଂ କରୁନାହାନ୍ତି, ଠିକରେ ତଥ୍ୟ ଦେଇନାହାନ୍ତି, ମୋତେ ଇଣ୍ଡିଭିଜୁଆଲି ଆଜି ଦିଅନ୍ତୁ, ମୁଁ କମିଶନ ବସେଇକି ମୁଁ ଆକ୍ସନ ନେବି।
ମାନେ ଥାନାରେ ଯୋଉ କେସ୍ ହଉଛି, କମିଶନର ବାହାରେ ପହଞ୍ଚୁନାହିଁ?
ସେ କହିଲେ ମୋତେ ଠିକରେ ରିପୋର୍ଟିଂ ଆସୁନି।
ମାନେ କମିଶନର ପାଖରେ ଥାନାର
କୋଉ ପର୍ଟିକୁଲାର କୋଉ ଥାନାରୁ ଆସୁନି ରିପୋର୍ଟିଂ?
କୋଉ ଥାନା ନେଇ
ନା ସବୁ
ଏ ଲୋକ ନାଁରେ?
ଏଇ ଲୋକ ନାଁରେ ଠିକରେ ରିପୋର୍ଟିଂ ଯାଇନି ତାଙ୍କର।
ସେମାନେ ସବୁ ଥାନା
ସେଇଥିପାଇଁ ସେ ତ ତଥ୍ୟ ମାଗିଲେ ଆମକୁ ଏଠି।
ନେକ୍ସସ୍ ଚଲେଇଛି।
ମାନେ ଯୋଉମାନେ ପୋଲିସ ବାଲା ତାଙ୍କୁ
ଥାନାରେ ହିଁ ଚପା ହେଇଯାଉଛି।
ନିଶ୍ଚୟ, ଆପଣ ଯୋଉଟା କହିଲେ ଠିକ କହିଲେ, କାରଣ ସେ ଯେହେତୁ ସୁଧ ବେପାର କରୁଛନ୍ତି, ତାଙ୍କର ଥାନା ସହିତ ମଧ୍ୟ ଲିଙ୍କ ଅଛି, ଯାହାଦ୍ୱାରା ତାଙ୍କୁ କୌଣସି ପୋଲିସ ଅଫିସର ମଧ୍ୟ ସାହାଯ୍ୟ କରୁଛନ୍ତି ଲୋକଙ୍କୁ ଥାନାକୁ ଡାକିକି ପଇସା ଦେଣ ନେଣ କରିକି ସେଇଠି ତୁଟେଇ ଦେବା ପାଇଁ।
ହଁ, ପୋଲିସ କି ସୁଧ ନେଉଛନ୍ତି ତାଙ୍କର?
ଆଜ୍ଞା, ପୋଲିସ ସୁଧ ନଉଛି କି କଣ ନଉଛି ଆମେ କେମିତି ସେମାନେ
ଘର ଫର କରିବା ପାଇଁ ନଉଛି ଯେହେତୁ।
ଏଇଠି ଆଉ ଗୋଟେ ପିକ୍ଚର ଦେଖନ୍ତୁ। ଏ ବାବୁ ଜଣକ ବନ୍ଧୁକ ଧରିକି ଏଇଠି ପଇସା, ବନ୍ଧୁକ ଏଇଠି, ଏଇଟା ଏଇ ଜାଗାଟା ବନ୍ଧୁକ।
ବନ୍ଧୁକ ରଖି ଚା ପିଉଛନ୍ତି।
ବନ୍ଧୁକ ରଖି ଚା ପିଇକି ପଇସା ଗୋଟିଏ ଆଦାୟ କରୁଛନ୍ତି।
କଲେକ୍ସନ ଯାଇଛନ୍ତି ବନ୍ଧୁକ ରଖିକି।
ତାଙ୍କର ସେଟା ଲାଇସେନ୍ସ ବନ୍ଧୁକ।
ଲାଇସେନ୍ସ ହେଲେ ବି ଦେଖିବାକୁ।
କୋଉଠି ଲେଖା ହେଇଛି ଲାଇସେନ୍ସ?
ଆଜ୍ଞା, ସିପି ନ ଶୁଣିଲେ କେବେ ଚିଫ୍ ସେକ୍ରେଟାରୀ ଭେଟିବେ?
ସିପି ନ ଶୁଣିଲେ ତାର 5-6 ଦିନ ପରେ ଆମେ ଚିଫ୍ ସେକ୍ରେଟାରୀ ମ୍ୟାଡାମକୁ ଭେଟିବୁ।
ତାପରେ?
ଯଦି ସେଇଠି ବି ନ୍ୟାୟ ନ ମିଳିଲା, ଦିଲ୍ଲୀ ଚାଲ।
ଦିଲ୍ଲୀ କଣ?
ଦିଲ୍ଲୀ ପାର୍ଲାମେଣ୍ଟ ସାମ୍ନାରେ ବସିବୁ।
ଧାରଣା ବସିବେ?
ହଁ।
ପୂର୍ବରୁ ଶୁଣାଯାଉଥିଲା ସାର୍, ଭରତପୁର ଥାନା ବିକ୍ରି ହେଇଛି, କିନ୍ତୁ ଏବେ କଣ ଯାହା ଜଣା
ସେଇ ତଥ୍ୟ
ଏବେ ତ ଆପଣ ଯୋଉ ଲିଷ୍ଟ ଦେଖେଇଲେଣି, ସବୁ ପୋଲିସ କଣ ବିକ୍ରି ହେଇଛନ୍ତି?
ନାଇଁ, ସେଇଥିପାଇଁ
ପୋଲିସ ପ୍ରଶାସନ କଣ ବିକ୍ରି ହେଇଯାଇଛି ମାନସ ପାଖରେ?
ମୁଁ ସେଇଥିପାଇଁ ତଥ୍ୟ ଦଉଛି ଆପଣ ସେଇ କୋଶ୍ଚିନ୍ଟା ପୋଲିସ ପ୍ରଶାସନକୁ ପଚାର।
7 ଦିନ ପରେ ପଚାରିବେ।
7 ଦିନ ପରେ ପଚାରନ୍ତୁ, ସାର୍ ଆପଣ ବିକ୍ରି ହେଇଯାଇଛନ୍ତି କି? ମାନସ ରଞ୍ଜନ ଦାସ କ'ଣ ଏମିତି ବଡ଼ ଲୋକ ହେଇଗଲା ଯେ ଆପଣଙ୍କର ମଧୁଚନ୍ଦ୍ରିକା ଏମିତି କ'ଣ ହେଇଯାଇଛି ଯେ ଆପଣ ତାକୁ ଆରେଷ୍ଟ କରୁନାହାନ୍ତି? ସେଇଟା ଆପଣ ପଚାରିବେ।
ଆରେଷ୍ଟ ହେଇଥିଲେ, ଏଥର ଭିତରୁ ହେଇଥିଲେ।
ସେଟା ତ ରେପ୍ କେସ୍ରେ ଯାଇଥିଲେ, ସେ ଆସିଛନ୍ତି ବେଲ୍ ହେଇକି। ପୁଣି କଣ୍ଡିସନ, ବେଲ୍ କଣ୍ଡିସନ ବ୍ରେକ୍ କଲେ ବୋଲି ତ ଘୁଙ୍ଗୁରୁ ମିଶ୍ର ଆଜି ରାଜରାସ୍ତାରେ ଚିଲଉଛନ୍ତି। ସେ ବି ଏଫଆଇଆର ଦେଲା ପରେ ଏଇ ସେ ଯେହେତୁ ଆକ୍ସନ ପୋଲିସ ନେଲାନି ବୋଲିକି ତ ସେ ଆଜି ପୋଲିସ କମିଶନର ପାଖକୁ ଆସିଲେ। ଯୋଉ 3 ଦିନ ହେଲା ଯୋଉ ମିଡିଆରେ ଯୋଉ ଚାଲିଛି ଘୁଙ୍ଗୁରୁ ମିଶ୍ର କମ ମାନସ ଦାସ, ମାନସ ଦାସ ବିନା ତଥ୍ୟରେ ତାଙ୍କ ଓକିଲକୁ ଧରିକି ତାର କ୍ୟାରେକ୍ଟର ଆସାସିନେସନ କରୁଛନ୍ତି ଥ୍ରୁ ମିଡିଆ। ଆଜି ଆମେ ଆସିବା କାରଣ ହେଲା ଆମେ ତଥ୍ୟ ଦେଖୁଛୁ। ଯଦି ହଁ, ଏପର୍ଯ୍ୟନ୍ତ ଏତିକି ଅଛି।
ଆପଣ ତଥ୍ୟ କଲେକ୍ସନ କରୁଛନ୍ତି?
ମାନସ ଦାସ କହିଛନ୍ତି ଗଣମାଧ୍ୟମରେ, ଯଦି ମୋ ନାଁ ତଥ୍ୟ ବାହାରିଲା, ମୁଁ ବା ଭୁଲ ପ୍ରମାଣିତ ହେଲି, ତାହେଲେ ମୁଁ, ତାଙ୍କର ଓକିଲ କହୁଥିଲେ, 10 ରାଉଣ୍ଡ କଣ 100 ରାଉଣ୍ଡ ଗୁଳି ଖାଇଯିବି।
ସେ ତ ଆଜ୍ଞା ପୂର୍ବ ଦିନ କହିଲେ ମୁଁ ବିଲ୍ଡର, ତା ପରଦିନ କହିଲେ ମୁଁ ଆଇନଜୀବୀ।
କହିଲେ ସ୍ତ୍ରୀ ମୋର ବିଲ୍ଡର।
ଆଜ୍ଞା, ସେ ଆକ୍ଚୁଆଲି କଣ ଆମେ ଜାଣିବାକୁ ଚାହୁଁଛୁ, ସେ ଆକ୍ଚୁଆଲି କଣ?
ସେ କହୁଛନ୍ତି ତାଙ୍କ ସ୍ତ୍ରୀ
ବିଲ୍ଡର। ଯଦି ବିଲ୍ଡର ତାହେଲେ କଣ ନାଁ ତାଙ୍କ ସଂସ୍ଥାର?
ବ୍ରୋକର।
କଣ ବିଲ୍ଡର କି ବ୍ରୋକର କି ଆପଣ ଆଇନଜୀବୀ କି ସେ କଣ ଆକ୍ଚୁଆଲି ସତ ଜିନିଷ
ମାନସ ଦାସ ତ ଜଣେ ଓକିଲ, ଭଲ ସୁନାମଧନ୍ୟ ଓକିଲ। ତାଙ୍କର ବି ଜଣେ ଓକିଲ ଅଛନ୍ତି, ଯାହା ହଉ।
କିଏ ସେ?
ଆମର ସୁମନ୍ତ ଭାଇ, ଆମର ଭଲ ଓକିଲ ସେ।
ସେ କହିଛନ୍ତି ଯଦି ପ୍ରମାଣିତ ହେଲା ତାହେଲେ 10 ଗୁଳି ନୁହଁ।
ଗୁଳି ଗୋଳା କାହିଁ କଣ ବାଟି ଖେଳ ହଉନି ନା, ଗୁଳି ଗୋଳା କିଛି ନାହିଁ। ସେ ଭୁଲ ପ୍ରମାଣିତ ଠିକ ପ୍ରମାଣିତ ପୋଲିସ ପ୍ରଶାସନ ଦେଖିବେ।
ଏତେ ଦମ୍ଭ ସେ କହୁଛନ୍ତି।
ସିଏ ଗୋଟେ ଗଣମାଧ୍ୟମ କହିଛନ୍ତି, ଆଉ ଗୋଟେ କଥା ବି କହିଛନ୍ତି ଯେ ଏଇଟା କେବଳ ମୋ ପାଇଁ ହେଇନି, ମୋ ଉପର ଅଫିସର ସମ୍ ପଟ୍ଟନାୟକ କହିକି ନାଁ କହିକି କହୁଥିଲେ ଯେ ତାଙ୍କ ନାଁରେ ବି ସେ ଏମିତି ବାରମ୍ବାର ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣିବା ତାଙ୍କର ହଉଛି ନେଚର।
ମ୍ୟାଡାମ ଶୁଣନ୍ତୁ ଗୋଟେ କଥା, ତାଙ୍କେ ସେମାନଙ୍କର ସେ ତଥ୍ୟ ବିନା ତଥ୍ୟରେ କଥା ହଉଛନ୍ତି। ତଥ୍ୟ ତ ଦିଅନ୍ତୁ। ବିନା ଏଭିଡେନ୍ସରେ if that person is speaking to you all, ଚତୁର୍ଥ ସ୍ତମ୍ଭ ଆପଣମାନେ ତାଙ୍କୁ ତଥ୍ୟ ମାଗିବେ ନା। ମୁଁ ତ ଏବେ ମୋ ତଥ୍ୟ ସହିତ କଥା ହଉଛି, ବିନା ତଥ୍ୟରେ ତ କିଛି କଥା ହଉନି।
ସେ କହିଲେ ମୁଁ ଘୁଙ୍ଗୁରୁ ମିଶ୍ରଙ୍କୁ 2 କୋଟି 67 ଲକ୍ଷ ଟଙ୍କା ଦେଇଛି।
ବ୍ୟାଙ୍କ ଏଭିଡେନ୍ସ ମାଗିଲେନି?
ଏକ୍ସେଲରେ ମେଣ୍ଟେନ କରି ରଖିଛନ୍ତି କେତେବେଳେ କେତେ ଟଙ୍କା ଦିଆହେଇଛି।
ହଁ, ସେ ଏକ୍ସେଲଟାକୁ ସ୍କ୍ରୁଟିନି କରିକି ତାକୁ କହିଲେ ତାର supporting document with UTR number ମାଗିଲେନି? Common thing. ମୁଁ ବି ନୃସିଂହକୁ କହିଦେବି, "ନୃସିଂହ, I have paid you ₹1 crore."
Excel ବନେଇଦେବେ।
ଏଇଠି ଗୋଟେ ଟାଇପ୍ କରି ଏଠି ପିପିଟି ବନେଇଦେବି।
ହେଇଯିବ।
ଡେଟ୍, ବ୍ୟାଙ୍କ ନେମ୍, ୟୁଟିଆର ନମ୍ବରଟା ଡିଟେଲ୍ସ ତ ଦରକାର, କାହା ଆକାଉଣ୍ଟରୁ ଯାଇଛି, କାହା ପାଖକୁ ଯାଇଛି।
ତାଙ୍କୁ ଡକୁମେଣ୍ଟ ମଧ୍ୟ ମଗା ହେଲା କି ଆମକୁ ଦିଅନ୍ତୁ, କଣ ଆପଣଙ୍କ ପାଖରେ ଏଭିଡେନ୍ସ ଅଛି। ସେ କହିଲେ ମୁଁ ଆପଣଙ୍କୁ ଦେବିନି, ଆପଣ ଅଥରାଇଜ ଦିଅନ୍ତୁ।
Then why you are calling me?
ହଁ, କଣ ପାଇଁ ଡାକିଲ?
ଚତୁର୍ଥ ସ୍ତମ୍ଭ ନା, ଯଦି ଦେଖନ୍ତୁ।
ହେଲେ ମୁଁ ଯୋଉଠି ଦବା ଜାଗା ସେଠି ଦେବି।
ତ ଆମକୁ କାହିଁ
ଜାଗାଟା କୋଉଠି?
ତାମାନେ ଆପଣ ଯାହା କହିବେ ମିଡିଆ ସେ ଛାପିବ,
ଯଦି ଜାଗା ଏଇଟା ନା, ତାହେଲେ
କହୁଛି ବୁଲନ ଭାଇ।
ବଜେଇବ। କହୁନାହାନ୍ତି ମ୍ୟାଡାମ। ଆଉ ଗୋଟେ କଥା।
ନାଇଁ, ସେ ଟଙ୍କା କଥା କଣ, ସେଟା ସତ ନା ମିଛ? ଆପଣ ଖଣ୍ଡନ କରିବେ ତାକୁ?
ସେଟା ଟୋଟାଲ ମିଥ୍ୟା।
ପ୍ରମାଣ ଦେଇପାରୁନି ମାନେ ମିଥ୍ୟା।
ପ୍ରମାଣ ଯଦି ଯୋଉ ଲୋକ ଦେଇପାରୁନି, ମୁଁ କୋଶ୍ଚିନ୍ ଆନ୍ସର, ମୁଁ ଗୋଟେ ଜିନିଷ କହିଦଉଛି, ମୋତେ କୋଶ୍ଚିନ୍ ଆନ୍ସରକୁ ଆସୁଛି। ଏଭ୍ରି କୋଶ୍ଚିନ୍ ଆନ୍ସର ମୁଁ ଉତ୍ତର ଦେବାକୁ ମୁଁ ପ୍ରିପେୟାର ହେଇକି ଆସିଛି। ଆଉ ଗୋଟେ କଥା, ଏଇଟା ଦେଖନ୍ତୁ, ଏ ନମ୍ବରଟା ହେଲା ମାନସ ଦାସର ନମ୍ବର। କଣ ଲେଖା ହେଇଛି ପଢନ୍ତୁ।
ନମ୍ବର ଟିକେ ଜୁମ୍ କରନ୍ତୁ, ଦେଖନ୍ତୁ।
8270301444।
ତାଙ୍କର ସବୁ ତ 1444 ଆପଣ ଜାଣିଛନ୍ତି।
ମୁଁ ପଢୁଛି ବା। Which one? Talking on WhatsApp. Say that you are watching on FIR. Talking to WhatsApp.
ସେ ମାନସ ଦାସ କଣ ହେବେ?
ତାପରେ
ଶାଳୀ ନା?
ସେ ଜଣେ ଭଲ ବ୍ୟବସାୟୀ।
ଏ କୋଉ ବ୍ୟବସାୟ ଆପଣ ଦେଖିପାରୁଛନ୍ତି?
ଏଇଟା ତ ଇଏ କୋଉ ବ୍ୟବସାୟଟା?
ହେଲା ମାନସ ରଞ୍ଜନ ଦାସ, ମାନସ ରଞ୍ଜନ ଦାସ।
ଟିକେ କ'ଣ?
ମାନସ ରଞ୍ଜନ ଦାସ ଯେଉଁଭଳିଆ ଓଡ଼ିଶା ଲୋକଙ୍କୁ ଶୋଷଣ କରୁଛନ୍ତି, ବିଭିନ୍ନ କେସ୍ରେ ଲିପ୍ତ ଅଛନ୍ତି, ପୋଲିସ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ସେ ତତ୍ପରତା ସହିତ ସେ ଆକ୍ୟୁଜକୁ ଇମିଡ଼ିଏଟଲି ଆରେଷ୍ଟ କରିକି ଜେଲ୍ ବିହାଇଣ୍ଡ ଦି ବାର୍ ରଖୁ। ଆଉ ଓଡ଼ିଆ ଝିଅ ଘୁଙ୍ଗୁରୁ ମିଶ୍ର, ଯିଏକି ତା'ର ନ୍ୟାୟ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛି, ତାକୁ ବି ତୁରନ୍ତ ନ୍ୟାୟ ଦିଆଯାଉ। ତ ସେଥିପାଇଁ ଆମେ ଆଜି ବିଭିନ୍ନ
ଏତେ କଥା ଆପଣ କହିଲେ ଯେ ଅନେକ କେସ୍ରେ ସାମିଲ ଅଛି ମାନସ ଦାସ। ଘୁଙ୍ଗୁରୁ ମିଶ୍ର ପରେ ଏ କେସ୍ ଆପଣ ପର୍ଦ୍ଦାଫାଶ କଲେ, ଆଗରୁ ତ କରିପାରିଥାନ୍ତେ?
ନା, ଘୁଙ୍ଗୁରୁ ମିଶ୍ର ପରେ ଯେତେବେଳେ ଘୁଙ୍ଗୁରୁ ମିଶ୍ର ତାଙ୍କର ନ୍ୟାୟ ପାଇଁ ଲଢ଼ିଲେ, ଅଲଗା ଲୋକମାନେ ଯେଉଁମାନେ ଶିକାର ହେଇଥିଲେ, ସେମାନେ ଆସିକି ଆମ ପାଖରେ ପହଞ୍ଚିଲେ ତଥ୍ୟ ସହିତ। କହିଲେ, ଯେହେତୁ ଆମେ ବି ଶିକାର ହେଇଛୁ, ସେଇଥିପାଇଁ ଆପଣ ଆମକୁ ବି ଟିକେ ନ୍ୟାୟ ଦେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଘୁଙ୍ଗୁରୁ, ସବୁଠୁ ବଡ଼ କଥା ହେଲା ମାନସ ଦାସ ବନ୍ଧୁକ ଧରୁଛନ୍ତି। ଗୋଟେ ଯେଉଁଟା ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, 5 କ୍ରୋର୍ସ ମୋର୍ ଟର୍ନ ଓଭର ନହେଲେ ଜଣେ ବନ୍ଧୁକ ଆଲାଉ ନାହିଁ। କିନ୍ତୁ ସେ କେମିତି କ'ଣ ଖୁଲମ ଖୁଲା ବନ୍ଧୁକ ତାଙ୍କୁ କିଏ ଆଲାଉ କରୁଛି?
ତା ଭିତରେ ତା ବିଷୟରେ ବି ତଦନ୍ତ ହଉ, ଇମିଡ଼ିଏଟଲି ବନ୍ଧୁକ ଲାଇସେନ୍ସଟା କ୍ୟାନସଲ୍ ହଉ। ଯେହେତୁ ସେ ମିସ୍ୟୁଟିଲାଇଜେସନ୍ ଅଫ୍ ଗନ୍ ଲାଇସେନ୍ସ କରିକି ଗୁଡ଼ାଏ ଲୋକଙ୍କୁ ସିଏ ଧମକ ଚମକ ଦେଇକି ପଇସା ଆଦାୟ କରୁଛନ୍ତି। ତ ପୋଲିସ କମିଶନରେଟ୍ ପାଖରେ ଆମର ନିବେଦନ, ଇମିଡ଼ିଏଟଲି ଗନ୍ ଲାଇସେନ୍ସଟା ତା'ର କ୍ୟାନସଲ୍ କରିକି ତାକୁ ତୁରନ୍ତ ଜେଲକୁ ପଠାନ୍ତୁ।
ଆଜ୍ଞା, ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା ବା ଘୁଙ୍ଗୁରୁ ମିଶ୍ରକୁ ନ୍ୟାୟ ନ ମିଳିଲା, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଯଦି କମିଶନରେଟ୍ ପୋଲିସରେ ନ୍ୟାୟ ନ ମିଳିଲା, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଯଦି ମୁଖ୍ୟମନ୍ତ୍ରୀଙ୍କଠୁ ନ୍ୟାୟ ନ ମିଳିଲା, ଆମେ ଏଇଠୁ ଭୁବନେଶ୍ୱରରୁ ଚାଲି ଚାଲି ଦିଲ୍ଲୀ ଯିବୁ, ଦିଲ୍ଲୀରେ ବସିବୁ ଆଉ।
ଆଜ୍ଞା, ଅନେକ ମୁଁ ଆଇନଜୀବୀ, ବାସ୍ତବିକ what is his main identity?
He is a 420 criminal. He doesn't have any profession. ସେ ନାଁଟାକୁ ଖାଲି ଆଡ଼ଭୋକେଟ୍ ଲାଇସେନ୍ସଟା ପାଇଛନ୍ତି, କିନ୍ତୁ ଆଡ଼ଭୋକେସି କରୁନାହାନ୍ତି। କେତେବେଳେ ସୁଧ ବେପାରୀ ହେଇଯାଉଛନ୍ତି, କେତେବେଳେ ବିଲ୍ଡର ହେଇଯାଉଛନ୍ତି।
If he has no any profession, why he is always texting that I am lawyer, I am
You should ask him. ଏଇ କୋଶ୍ଚିନ୍ଟା ତାକୁ ଆପଣ ପଚାରନ୍ତୁ ଯେ ଆପଣ କ'ଣ, ଆପଣ ପ୍ରଫେସନ୍ଟା କ'ଣ? କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ ମୁଁ ବିଲ୍ଡର, କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ that I am a advocate, ଆଉ କିଛି ଗଣମାଧ୍ୟମକୁ ଆପଣ କହୁଛନ୍ତି ଯେ ମୁଁ ମାନେ ଜମି ଦଲାଲି କରେ, ସୁଧ ବେପାର କରେ।
ଡକ୍ଟର ମଧ୍ୟ କିଛି ଲୋକଙ୍କୁ କହିଛନ୍ତି।
କିଛି ଲୋକଙ୍କୁ ଡକ୍ଟର ବି କହିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ତ କ'ଣ ଲାଗୁଛି, ସେ କ'ଣ ନିଷ୍କର୍ଷ ବାହାରିବ ଆଦେହରେ?
ପୋଲିସ ବାଲା ସିପି ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି ଯେ 5-7 ଦିନ ସମୟ ଦିଅ। ଯଦି କିଛି ଯଦି ସେ ସିପି ସାର୍ ଯଦି ଯେତେବେଳେ ତତ୍ପରତା ଦେଖେଇଛନ୍ତି ଆକ୍ସନ୍ ନେବାକୁ, ଏଇଭଳିଆ ଅପରାଧୀକୁ ଇମିଡ଼ିଏଟଲି ଆରେଷ୍ଟ କରିକି ତାକୁ ବିହାଇଣ୍ଡ ଦି ବାର୍ ରଖନ୍ତୁ।
ଗୋଟେ ନିରୀହ ଭଉଣୀ, ଗୋଟେ ଝିଅ, ରମନ୍ତ ତତ୍ତ୍ୱ ଦେବତା, ଯେଉଁଠି ନାରୀକି ପୂଜା କରାଯାଏ, ଭଗବାନ ସେଠି ରୁହନ୍ତି। ଗୋଟେ ନିରୀହ ଝିଅ ଯେ ବାର ଦ୍ୱାର ସୁବିଧା ହେଉଛି, ସେ କ'ଣ ନ୍ୟାୟ ପାଇବ?
ଅବଭିୟସଲି ପାଇବ। ଯଦି ନ ପାଇବ, ତାହେଲେ ତା'ର ଅଲଗା ଯାହା ବି ଆମେ କରିବୁ, ଉପାୟ ଦେଖିବୁ। ଆଉ ଯଦି ସତ୍ୟ ଜୟ ଗାନ୍ଧୀଙ୍କ, ଆମେ ତ ଗାନ୍ଧୀବାଦୀ ଲୋକ, ଆମେ ତ ଗୋଡ଼ସେବାଦୀ ହେଇପାରିବୁନି। ଆମେ ଗାନ୍ଧୀଙ୍କ ଆଦର୍ଶରେ ଚାଲୁଛୁ, ଗାନ୍ଧୀଙ୍କର ମାର୍ଗରେ ଚାଲୁଛୁ। ନ୍ୟାୟ ଆମେ ପାଇବୁ ବୋଲି ଆଶା।
She will definitely get justice.
Yes, definitely. ଆପଣମାନେ ସାଥ ଦିଅନ୍ତୁ, ତଥ୍ୟ ସହିତ ଆପଣମାନେ ନ୍ୟୁଜ୍ଟାକୁ ଲଗାନ୍ତୁ। ଯେଉଁ ପକ୍ଷ ତଥ୍ୟ ଦେଉଛି, ବିନା ତଥ୍ୟରେ ଗୋଟେ ଲେଡ଼ିର କ୍ୟାରେକ୍ଟରଟା ଆସାଇନ୍ କରନ୍ତୁ ନାହିଁ। ଧନ୍ୟବାଦ।